ମାଗଣାରେ କାଳିଆ ଦର୍ଶନ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଇଚ୍ଛା ବିନା ତାଙ୍କ ଡ଼ୋରି ଲାଗିନଥାଏ, ଆଉ ଡ଼ୋରି ଲାଗିଲେ ଆପେ ଆପେ ଗୋଡ଼ ଟାଣି ହୋଇଯାଏ। ତେବେ ଆପଣଙ୍କ ଏହି ଯାତ୍ରାକୁ ସହଜ ଆଉ ସୁଗମ କରିବା ଉଦ୍ଦେଶ୍ୟରେ ମାଗଣା ଅଟୋ ସେବା ଆରମ୍ଭ କରିଛନ୍ତି ଜଣେ ଚାଳକ। ଗତ ରଜ ସଂକ୍ରାନ୍ତି ଅବସରରୁ କଟକ ବାସିନ୍ଦା 55 ବର୍ଷୀୟ ଅଟୋ ଡ୍ରାଇଭର ବିଷ୍ଣୁ ପାତ୍ର ଆରମ୍ଭ କରିଛନ୍ତି ଏକ ସ୍ୱତନ୍ତ୍ର ସେବା। ପ୍ରଥମ ପର୍ଯ୍ୟାୟରେ ବିନା ଭଡ଼ାରେ କିଛି ଯାତ୍ରୀଙ୍କୁ ନିଜ ଅଟୋରେ ପୁରୀ ଜଗନ୍ନାଥ ଦର୍ଶନ କରାଇବାର ସୁଯୋଗ ଦେଇଛନ୍ତି।
ଆଜି ମୋର ଗୋଟେ ମନ ହେଲା ପୁରୀ ଧାମକୁ ଲୋକଙ୍କୁ ଛାଡ଼ିବା ପାଇଁ। ସଂକ୍ରାନ୍ତି ମୁଁ ଆଗରୁ ଚିନ୍ତା କରିଥିଲି ଗୋଟେ ପୁରୀ ଲୋକଙ୍କୁ ସେବା ଛାଡ଼ିବି। ଆଜି ମୋର ସକ୍ସେସଫୁଲ୍ ହେଇଗଲା। ମୁଁ ଆଜି ଆମର ଏଇଠୁ ଯିବ, ଆମେ ନେଇକିରି ଯିବୁ ପୋତାପୋଖରୀରୁ ଆମର ପୁରୀ ଯିବ, ଯାଇକି ପୁରୀ ଦର୍ଶନ କରିକିରି ଲୋକ ଆସିବେ, ତାଙ୍କୁ ଛାଡ଼ିବାଟା ଆଉ ଆଣିବାଟା ନାହିଁ। ଆଉ ଆସିବାଟା ପୁରୀ ଯେଉଁ ମେଡ଼ିକାଲରୁ ପେସେଣ୍ଟ ବାହାରିବେ, କଟକ ବଡ଼ ମେଡ଼ିକାଲ ପେସେଣ୍ଟ ଆସିବେ, ତାଙ୍କୁ ମୁଁ ନେଇକି ଆସିବି।
ପ୍ରଥମ ଥର ଆମକୁ ଡାକିଲେ, ଆମକୁ ପୁରୀ ଯିବା ପାଇଁ, ଜଗନ୍ନାଥ ଧାମ ଯିବା ପାଇଁ ଅଛି, ଚାଲ, ଆମକୁ ଡାକିଲେ, ଆମେ ଯାଉଛୁ। ଆଉ
ସେ ନିଜେ ଚାଲିବାକୁ ଅସମର୍ଥ। ଏକ ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବାରୁ ଦିବ୍ୟାଙ୍ଗ ହୋଇଯାଇଛନ୍ତି ସତ, ହେଲେ ଅଟୋ ଚଳାଇ ନିଜ ପରିବାରକୁ ପ୍ରତିପୋଷଣ କରି ଆସୁଛନ୍ତି ବିଷ୍ଣୁ। ଆହୁରି ଜାଣନ୍ତି ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ତାଙ୍କ ଅଟୋ ଗରିବ ରୋଗୀଙ୍କ ପାଇଁ ମାଗଣା ସେବା ପ୍ରଦାନ କରିଆସୁଛି। କଟକ ବାଦାମବାଡ଼ି, ଲିଙ୍କ ରୋଡ ଏବଂ ଓଏମ୍ପି ଛକ ଆଦି ସ୍ଥାନରୁ ଗରିବ ରୋଗୀଙ୍କୁ ନେଇ ବଡ଼ ମେଡିକାଲରେ ଛାଡ଼ିବା ଆଉ ମେଡିକାଲରୁ ଆଣି ବସ୍ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରେ ଛାଡ଼ିବାରେ ଲାଗି ପଡ଼ନ୍ତି ବିଷ୍ଣୁ। ଆଉ ଏବେ କାଳିଆ ସାଆନ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ବିଷ୍ଣୁ।
କହିଲେ ଆମର ଏଇ ପ୍ରଥମ ଦିନରୁ ତମେ ଆଗ ଆରମ୍ଭ କର ଯିବ। ଆଗରୁ ଆମେ ଜାଣିଥିଲୁ ମେଡ଼ିକାଲ ସେବା ମାଗଣା କରୁଥିଲେ, ଆଉ ଆଜିଠୁ ପ୍ରତ୍ୟେକ ସଂକ୍ରାନ୍ତିରେ ମାଗଣା ସେବା ପୁରୀ ଧାମ କରିବେ। ଆଉ
ସେ କେଦାରସନରେ ଥିଲେ, ତାପରେ ଆକ୍ସିଡେଣ୍ଟ ହେଲା 2004ରେ। ଛୋଟ ଝିଅ ପୁଅ ଛୋଟ ଛୋଟ ହେଇଥିଲେ। ତାପରେ ସେ ପଇସା ମିଳିଲା, ଭାଇ କହିକି ଅଟୋ ବାହାର କଲେ। ଆଉ
ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ବିଷ୍ଣୁ, ହେଲେ ସଡ଼କ ଦୁର୍ଘଟଣାରେ ଆହତ ହେବା ପରେ ସବୁକିଛି ପରିବର୍ତ୍ତନ ହୋଇଗଲା। ନିଜ ପାଖରେ ଥିବା କିଛି ଅର୍ଥ ଯୋଗାଡ଼ କରି ଏକ ଅଟୋ କିଣି ପରିବାର ପୋଷିବା ସହ ସମାଜ ସେବା କରିବାକୁ ଅଣ୍ଟା ଭିଡ଼ିଲେ। ଆଉ ଏହି କାମରେ ତାଙ୍କ ପରିବାର ଲୋକଙ୍କ ସହଯୋଗ ତାଙ୍କୁ ଆହୁରି ପ୍ରେରଣା ଯୋଗାଇଛି। ଏବେ ପ୍ରତି ସଂକ୍ରାନ୍ତିରେ କଟକରୁ ପୁରୀ ମାଗଣା ଯାତ୍ରା ସେବା ତାଙ୍କ ବଦାନ୍ୟତାକୁ ଆହୁରି ସୁଦୃଢ଼ କରିଛି।
ସେ ଲୋକ ବହୁତ କଷ୍ଟ ଜୀବନରେ କରିଛନ୍ତି, କିନ୍ତୁ ଲୋକଙ୍କୁ ସେବା ବହୁତ କରୁଛନ୍ତି। ଏଇ ମେଡ଼ିକାଲ ନେବା, କାହାର ଗୋଟେ ଆଜି ପାଣି ପିଇବାକୁ କାହାକୁ ମିଳୁନି, ମାନେ ତାଙ୍କୁ ପାଣି କେମିତି ଭର୍ତ୍ତି କରିକି ଦେବା, ମାନେ ତାଙ୍କର ସବୁଆଡ଼ୁ ମାନେ ସେ ବହୁତ ଲୋକଙ୍କ ପାଇଁ ସାହାଯ୍ୟ କରନ୍ତି। ମୁଁ କିନ୍ତୁ ତାଙ୍କୁ ଆଗରୁ ଦେଖିଛି ଚାଉଳିଆଗଞ୍ଜରେ ବୋଲି ଏଠି ଚିହ୍ନିଲି। ମୁଁ କେବେଠୁ ଚାଉଳିଆଗଞ୍ଜରେ ଦେଖୁଛି, ମାନେ ସିଏ ଏତେ କୋଟିପତି ନୁହଁ, ଭାରି ଦୁଃଖିନୀ, କିନ୍ତୁ ସିଏ ଲୋକ ଦୁଃଖ ସେବା ବହୁତ କରୁଛନ୍ତି ଲୋକ।
ଗୁରୁବାର ଗଲା ଭିତରେ ବୁଢ଼ା ବୁଢ଼ୀ ଦୁଇଟା, ବୁଢ଼ାକୁ 80 ବର୍ଷ, ବୁଢ଼ୀକି 75 ବର୍ଷ। ବୁଢ଼ା ବୁଢ଼ୀଙ୍କ ପୁଅ ଝିଅ କେହି ନାହାନ୍ତି। ମୋତେ ସିକୁଡ଼ି ଆଡ଼େ କହିଲା, ଆଉ ଏଇଟା କେମିତି କ'ଣ କରିବା? ତା ବୁଢ଼ୀର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ଗୋଡ଼, ସେ ଚାଲି ପାରୁନି। ତାକୁ ନେଇକି ମୋ ମୋବାଇଲ ଫୋନ୍ ନମ୍ବରରେ ତାକୁ ଟିକେଟ୍ କରି ତାକୁ ଦେଖେଇ ତାକୁ ନେଇକି ମୋର ଗୋଟେ ମନରେ ହେଲା ଲୋକଙ୍କୁ ସେବା କରିବି। ଆଉ ପଇସା ତ କିଛି ନେବୁନୁ, ମଲା କିଛି ନେବୁନୁ, ଯେମିତି ଆଇଛୁ ସେମିତି ଯିବୁ। ଲୋକଙ୍କୁ ଏତିକିଟା ସେବା କଲେ ଲୋକ ଆସିବା କରନ୍ତୁ, ଏଇ କରନ୍ତୁ, ସେ ଚାଲନ୍ତୁ।
ପଇସା ପତ୍ର ଖର୍ଚ୍ଚ ହେଉଛି ଯେଉଁ ତେଲ ତ ପଡ଼ୁଥିବ ନା?
ହଁ, ମୁଁ ନିଜେ ଖର୍ଚ୍ଚ କରୁଛି। ସପ୍ତାହକେ ଗୋଟେ ଦିନ ମୁଁ ମାସକରେ ସପ୍ତାହ ଚଲାଉଛି, ଗୋଟେ ଦିନ ସପ୍ତାହ ଗୋଟେ ଦିନ ସେବା ଦେଉଛି। ମୋ ଖୁସି। ଆମର ଓପି ବାଦାମବାଡ଼ି ଲିଙ୍କ ରୋଡ଼ ପ୍ରତ୍ୟେକ ଜାଗାରୁ SCB medical, SC medical ଯେଉଁ ପେସେଣ୍ଟ ବାହାରିବେ ତାଙ୍କୁ ଷ୍ଟେସନ ବାଦାମବାଡ଼ି ଏଇ ମାଗଣା, ସବୁ ମାଗଣା।
ଆଜିର ଏହି ସ୍ୱାର୍ଥପର ଦୁନିଆରେ ବିଷ୍ଣୁଙ୍କ ପରି ଏକ ସାଧାରଣ ଗରିବ ଅଟୋ ଡ୍ରାଇଭରଙ୍କ ଏପରି ମହାନତା ସତରେ ଅନ୍ୟମାନଙ୍କ ପାଇଁ ଉଦାହରଣ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।